ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମୁକ୍ତେଶ୍ୱର ଏବଂ ସିଦ୍ଧେଶ୍ୱର, ଆଉ ଏପଟ ସାଇଡ଼୍ ଅଛି ଆମର କେଦାରଗୌରୀ ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ମନ୍ଦିରକୁ ଯିବା ପାଇଁ ଏଠାରେ ଜୋତା ରଖାଯାଏ, ତ ଏଠି ଆମେ ଜୋତା କାଟି ଦେଇଛନ୍ତି। ତ ଏଇଠି ବାହାରର ଭ୍ୟୁଜଟା କିଛି ଏଇ ପ୍ରକାର ଅଛି। ଚାଲନ୍ତୁ ପୁରା ଭିତରକୁ ଯାଇ ଦେଖିବା। ଏ ହେଉଛି ବହୁତ ପୁରାତନ ମନ୍ଦିର। ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସୁଛି ଏଠି। ଆସି ପହଞ୍ଚି ଯାଇଛି ମୁକ୍ତେଶ୍ୱର ମନ୍ଦିର ପାଖରେ, ଆପଣ ଦେଖିପାରୁଥିବେ। ଆଉ ଏଇ ସାଇଡ଼୍ରେ ଅଛି ଆମର ସିଦ୍ଧେଶ୍ୱର ମନ୍ଦିର। ଏଇଠାରେ ବି ଗୋଟେ ଛୋଟ ମନ୍ଦିର ଅଛି। ଏଠି ଗୋଟେ କିଛି ପୋଖରୀ ଅଛି। ସେଇଠି ସେଇ ସାଇଡ଼୍ରେ ଗାର୍ଡ଼େନ୍ ବି ଅଛି। ମନ୍ଦିର ଭିତରେ ଭିଡ଼ିଓ କରିବା ପାଇଁ ମନା ଅଛି। ତ ଏବେ ବାହାର ଭ୍ୟୁଜ୍ଟା ମୁଁ ଆପଣଙ୍କୁ ଦେଖେଇଲି। ଆଉ ସାଇଡ଼୍ରେ ବି ଗାର୍ଡ଼େନ୍ ମାନେ ଅଛି। ସାଇଡ଼୍କୁ ଯିବା, ଦେଖିବା କେଉଁ ଟାଇପ୍ର ଭ୍ୟୁଜ୍ ଅଛି। ଆଉ ଏଇ ସାଇଡ଼୍ର କିଛି ଗାର୍ଡ଼େନ୍ ଆପଣ ଦେଖିପାରୁଥିବେ। ଇଏ ହେଉଛି ସିଦ୍ଧେଶ୍ୱର ମନ୍ଦିର। ଆଉ ଏଇ ସାଇଡ଼୍ରେ ବି ଗାର୍ଡ଼େନ୍ ମାନେ ଅଛି। ତ ଚାଲନ୍ତୁ ସେଇ ସାଇଡ଼୍ରେ ଦେଖିବା। ତ ଏଇଟା ଥିଲା ପରଶୁରାମେଶ୍ୱର ମନ୍ଦିର। ଚାଲନ୍ତୁ ସେଇ ସାଇଡ଼୍ରେ ହିଁ ଯିବା। ଦେଖନ୍ତୁ, ସେ ମନ୍ଦିର ବନ୍ଦ ଅଛି ବର୍ତ୍ତମାନ। ମୁକ୍ତେଶ୍ୱର ମନ୍ଦିର ଆଉ ସିଦ୍ଧେଶ୍ୱର ମନ୍ଦିର ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିବେ। ଆଉ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।